ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟ୍‌କୁ ଫେରିବ 2.59 ଲକ୍ଷ ଟଙ୍କା। 92 କୋଟି 58 ଲକ୍ଷ 78 ହଜାର ଟଙ୍କା ପୈଠ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ। ଚିଟ୍‌ଫଣ୍ଡ କେଳେଙ୍କାରୀରେ କ୍ଷତିଗ୍ରସ୍ତ 2,59,280 ଜଣ ଜମାକାରୀ ସେମାନଙ୍କ ଅର୍ଥ ଫେରସ୍ତ ପାଇବେ। 8,000 ଟଙ୍କା ବା ତା'ଠାରୁ କମ୍ ଟଙ୍କା ନିବେଶ କରିଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ଜିଏଲ୍‌ପି ଡେଭଲପର୍ସ ଲିମିଟେଡ ଓ ଗୋ‌ଲଡେନ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡରେ ନିବେଶ କରିଥିବା ଏହି ଜମାକାରୀମାନଙ୍କୁ ମୋଟ 92 କୋଟି 58 ଲକ୍ଷ 78 ହଜାର 201 ଟଙ୍କା ପୈଠ କରାଯିବ। କଟକ ଏଡିଏମ୍ ତଥା ପ୍ରାଧିକୃତ ଅଧିକାରୀଙ୍କ ପକ୍ଷରୁ 2023 ସେପ୍ଟେମ୍ବର 5ରେ ଦାୟର ଆବେଦନକୁ କଟକ ସ୍ୱତନ୍ତ୍ର ଅଦାଲତ ଗ୍ରହଣ କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଏହି ନିର୍ଦ୍ଦେଶ ପରେ ପ୍ରାଧିକୃତ ଅଧିକାରୀଙ୍କ ତରଫରୁ ଜମାକାରୀଙ୍କୁ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରାଧିକୃତ ଅଧିକାରୀଙ୍କ ତରଫରୁ ଚିଠି ଲେଖାଯାଇଛି। ଜମାକାରୀମାନେ ଜିଏଲ୍‌ପି ଡେଭଲପର୍ସ ଲିମିଟେଡ ଓ ଗୋ‌ଲଡେନ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡରେ ଜମା କରିଥିବା ଅର୍ଥ ବାବଦ ପ୍ରମାଣପତ୍ର, ରସିଦ ଓ ଇଣ୍ଡେମନିଟି ବଣ୍ଡ ଦାଖଲ କରିବା ସହିତ ଅନ୍ୟ ଆଇନଗତ ଔପଚାରିକତା ପୂରଣ କରିବା ପରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ ବୋଲି କଟକ ଏଡିଏମ୍ ଉମାକାନ୍ତ ରାଜ ସୂଚନା ଦେଇଛନ୍ତି।